ସଞ୍ଜୟ ମହାକୁଡ, ସମ୍ପାଦକ ଓଡ଼ିଆ ପିଲ୍ମ ଆସୋସିଏସନର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। କେମିତି ଦେଖୁଛନ୍ତି ପିଣ୍ଟୁ ନନ୍ଦଙ୍କର ଦେହାନ୍ତ ଖବର? ଏଭଳି ଅସମୟରେ ଅଲିଉଡରେ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି।
ଆଜି ଏକ ଦୁଃଖଦ ଖବର ଏବେ ଆମ ପାଖକୁ ଆସିଲା। ଓଡ଼ିଶାର ଉଦୀୟମାନ ଯୁବ ଅଭିନେତା ପିଣ୍ଟୁ ନନ୍ଦଙ୍କର ଲିଭର ସିରୋସିସ୍ ରୋଗରେ ଦେହାନ୍ତ ହୋଇଛି, ଯୋଉଟାକି ଏକ ମର୍ମନ୍ତୁଦ ଖବର ଆମ ପାଇଁ। ସାରା ବଲିଉଡରେ ଯେତେ ଓଡ଼ିଆ ଆମେ ଅଛୁ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଖବର। ସେଥିରେ ଆମେ ସମସ୍ତେ ମ୍ରିୟମାଣ ହେଇ ପଡ଼ିଛୁ ଏ ଖବର ପାଇଲା ପରେ। ତାଙ୍କ ସହିତ ଆମର ଆସୋସିଏସନର ଭଲ ସୁସମ୍ପର୍କ ଥିଲା, ପର୍ସନାଲ ବ୍ୟକ୍ତିଗତ ମୋର ତାଙ୍କ ସହିତ ଭଲ ସମ୍ପର୍କ ଥିଲା। ସେ ନିଶ୍ଚିତ ଭାବେ ଓଡ଼ିଶାର ସବୁ ବର୍ଗର ଲୋକମାନଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ଜାଗା ତିଆରି କରିପାରିଥିଲେ ତାଙ୍କର ନିଖୁଣ ଅଭିନୟରେ, ଯୋଉଥିପାଇଁ କି ଆମେ ସମସ୍ତେ ତାଙ୍କୁ ପିଣ୍ଟୁ ଦା ବୋଲି ଡାକୁ। ଆଉ ପିଣ୍ଟୁ ଭାଇଙ୍କ ଏ ପ୍ରକାର ଅସମୟରେ ଯିବା ଆମକୁ ନିଶ୍ଚିତ ଭାବେ ଏକ ଦୁଃଖଦ ପରିସ୍ଥିତିରେ, ଏକ ମର୍ମନ୍ତୁଦ ପରିସ୍ଥିତିରେ ଆମକୁ ଛାଡି ଦେଇ ଚାଲିଗଲେ ପିଣ୍ଟୁ ଭାଇ, ଯୋଉଟା କି ଆମେ ତାଙ୍କର ଏ ପ୍ରକାର କ୍ଷତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ କେବେ ପୂରଣ କେହି କରିପାରିବେନି। ଏଇ ନିକଟ ଅତୀତରେ ବର୍ଷିୟାନ ଅଭିନେତା ମିହିର ଦାସ, ବିଜୟ ମହାନ୍ତି, ଅଜିତ ଦାସ, ଆପଣଙ୍କର ରାଇମୋହନ ପରିଡ଼ା, ମୀନକେତନ ଭାଇ, ତ ଏମାନେ ସବୁ ବର୍ଷିୟାନ ଅଭିନେତା ମାନେ ଚାଲିଗଲେ। ତାଙ୍କ ଜାଗା ନବାର ତ କାହାରି ସମ୍ଭବ ନଥିଲା। ଫିର ବି ପିଣ୍ଟୁ ନନ୍ଦ ଭଳି ଜଣେ ଅଭିନେତା ନିଶ୍ଚିତ ଭାବେ କିଛି ନା କିଛି ତାଙ୍କ ସ୍ଥାନ ପୂରଣ କରିବେ ବୋଲି ସମସ୍ତେ ଆଶା କରିଥିଲେ। ହେଲେ ଏ ସମୟରେ ତାଙ୍କର ଯିବା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ କ୍ଷତି, ଯୋଉଟା କି ସମସ୍ତ ଓଡ଼ିଆ ବାସୀଙ୍କୁ ଦୁଃଖରେ ଛାଡି ଦେଇକି ଚାଲିଗଲେ। ଆଉ ଆମେ ବମ୍ବେରେ ଥିବା ସମସ୍ତ ଓଡ଼ିଆ କଳାକାର, ଟେକ୍ନିସିଆନ ମାନେ ବି ଏ କଥା ଶୁଣିଲା ପରେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ତାଙ୍କର ସଦ୍ ଆତ୍ମାର ସଦ୍ଗତି ହଉ, ଭଗବାନ ତାଙ୍କ ପରିବାରକୁ ସାମର୍ଥ୍ୟ ଦିଅନ୍ତୁ, ତାଙ୍କ ପିଲାମାନଙ୍କୁ ଶକ୍ତି ଦିଅନ୍ତୁ, ସେ ଯେମିତି ଏଭଳି ମୁହୂର୍ତ୍ତରୁ ଉଭାରି ପାରିବେ। ଆଉ ମୁଁ ନିଶ୍ଚିତ ଭାବେ ଓଡ଼ିଶାବାସୀଙ୍କୁ ତାଙ୍କର ଏ ପ୍ରକାର ଅସମୟରେ ଯିବା ଆମ ଓଡ଼ିଶା ପାଇଁ ଗୋଟେ ବହୁତ ବଡ କ୍ଷତି ବୋଲିକି ମୁଁ ଅନୁମାନ କରୁଛି। ଆଉ ତେଣୁକରି ସମସ୍ତଙ୍କୁ ଅନୁରୋଧ କରିବି, ଏ ପରିସ୍ଥିତିରେ ସମସ୍ତେ ତାଙ୍କ ପରିବାର ସହିତ ଆମେ ଠିଆ ହେବା। ଆଉ ଆମେ ଏକଜୁଟ ହୋଇ ଅଲିଉଡର ପିଣ୍ଟୁ ଭାଇଙ୍କୁ ମନେ ପକେଇବା।
ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ସଞ୍ଜୟ ମହାକୁଡ ଥିଲେ ଆମ ସହିତ, ଆଲୋଚନା କରୁଥିଲେ କି ସମସ୍ତଙ୍କ ପାଇଁ ଇଏ ଗୋଟେ ଦୁଃଖଦ ଖବର, ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ପୁରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଦୁଃଖଦ ଖବର, କାହିଁକିନା ଏଭଳି ଅସମୟରେ ପିଣ୍ଟୁ ନନ୍ଦଙ୍କର ଦେହାନ୍ତ ଖବର ଆସୁଛି। ଗତକାଲି ବିଳମ୍ବିତ ରାତିରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି।